କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଚାଷୀମାନଙ୍କୁ ଧାନ ଘିନିକରା TDCC CSO ଅଫିସକେ ଦିଆ ହେଉଥିଲା, ପଇସା ଦଉଥିଲେ। ହେଲେ ଆମେ ତ ଆମର ବ୍ୟାଙ୍କକେ ସେଣ୍ଟ୍ରାଲ ବ୍ୟାଙ୍କରେ ଦେଇଥିଲୁ, କିନ୍ତୁ ଆମେ ଷ୍ଟେଟ୍ ବ୍ୟାଙ୍କରେ ବି ଆକାଉଣ୍ଟ ଖୋଲିଲୁ ହେଲା। ହେଲେ ସବଡେଗାରେ ଥିଲା ସେତ୍କି ବେଲେ, ଆମରନୁ 15 କିଲୋମିଟର ହେବା ବୋଧେ ଷ୍ଟେଟ୍ ବ୍ୟାଙ୍କଟା। ହେଲେ ହେତ୍କି ବେଲେ ଚେକ୍ ସିଷ୍ଟମ୍ ନି ଥିଲା। ହେଲେ ଧାନ ଘିନଲୁ, ଦେଲୁ, ଆମର ଆକାଉଣ୍ଟରେ ଜମା ହେଇଗଲା 6-7 ଲକ୍ଷ ଟଙ୍କା। ଆମର ଜୀବନରେ କେବେ ବି ନି ଦେଖିଥାଇ 6-7 ଲାଖ ଟଙ୍କା ଚାଷୀମାନଙ୍କ ଲାଗି ଦେବାର୍ ଲାଗି। ଯେତେବେଲେ ବ୍ୟାଙ୍କ ଗଲୁ, ଆମକେ ଏକ ବସ୍ତା ଟଙ୍କା ଧରେଇ ଦେଲେ, 7 ଲକ୍ଷ ଟଙ୍କା ଏକ ବସ୍ତା। ଆମେ ଜୀବନରେ କେବେ ବି ଦେଖିନି। ଆମର ଖପର ଘର ହେ, ମାଟି ଘରଟା। ହେଲେ ସେ ବସ୍ତା ପଇସାକେ ରାତି ବେଲେ କେନେ ରଖମୁ, ଡର ଅଛେ ଜୀବନ ଥି, ଚୋରି କରି ନେଇଗଲେ ଚାଷୀକେ କାହାକେ ଦେମୁ, କେନୁ ଆନମୁ? ହେଲେ ମୁଇଁ କାଁ କରୁଛେ, ଏଇଟା ଗୋଟେ ବହୁତ ହସ କଥା କି ସେ ପଇସାକେ ରାତି ବେଲେ କାଁ କରୁଛୁ, ଆମର ଘର ପାଖେ ଗୋଟେ ଆମ୍ ଗଛ ଥିଲା, ସେ ଗଛେ ଟାଙ୍ଗି ଦେଲୁ ପଇସାକେ ରାତି ବେଲେ, ଆଉ ଘରେ ଶୋଇଛୁ ଆରାମସେ। ଚୋର ଆସିଲେ ତ ଘର ଭିତରେ ପଇସା ଖୋଜବା, ଗଛ ଉପରେ କେ ଦେଖୁଛେ ପଇସା କି? ଏଇଟା ଗୋଟେ ମାନେ ନିରାଟ ମାନେ ମୁଣ୍ଡର ଇଏ ଗୋଟେ ଆଏ। କେନ୍ ଗଡରେଜ କି କାଁଥି ରଖିଲେ ତ ଚୋର ଆସବା, ଘର ଭିତରେ ପଶବା ନା, ସେ ଗଛ ଉପରେ ଟାଙ୍ଗି ହେଇଛେ, କେ ଦେଖୁଛି? ହେଲା, ମତେ ନିଜକେ ମିଶନ ଶକ୍ତିର ପ୍ରେସିଡେଣ୍ଟ ବନାଲେ। ଦେଖ, ମୋର ଗୋଡ଼ ଛୋଟା ଅଛେ, ଫିର ବି ଏତେ ଲେଡିଜ। ହେତ୍କି ବେଲେ ଆମର ବ୍ଲକରେ 1082 ଲେଡିଜ ଥିଲେ, ମାନେ SHG ଥିଲା 1082, 15,000 ଖଣ୍ଡେ ମହିଳାମାନଙ୍କର ମୁଇଁ ପ୍ରେସିଡେଣ୍ଟ ହେଇଥିଲି। ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛେ, ମୋର ଟିକେ କାହାଣୀଟା ଶୁଣୁନ୍ ହେଲା। ଯେହେତୁ ଆଜ ଆମେ SHG ଆଉ ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ଆମର କାହାଣୀ ଶୁଣବାର୍କେ ବାଧ୍ୟ।